ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ନୂଆ ପୁରୁଣା ଯେନ୍ମାନେ ବି ମୋର୍ ଚ୍ୟାନେଲରେ ଜୁଡ଼ିଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲକେ। ଆଉ ଇଟା ତ ଆଜି ଦିନ ହଉଛେ ରବିବାର, 9 ବାଜିଗଲାନ। ଆଉ ଥଣ୍ଡା ପାଗ ହେଇଛେ, ଲଘୁଚାପ ଲାଗି ବର୍ଷା ଟିକେ ଟିକେ ନ ପଡୁଛେ, ଭଲ ନାଇଁ ଲାଗବାର ପାଗର ଲାଗି। ଆଉ କାଲି ସନ୍ଧ୍ୟାରେ ତ ମୋର୍ ମୁଡ୍ କାନ ପୁରା ଫାଟି ପଡୁଥିଲା। ତ ଇହାଚିନି ବସିଛେଁ, ସମସ୍ତଙ୍କୁ ଜଳଖିଆ ଦେଇଦେଲି। ଆଉ ବସିଛେଁ ଇଟା ଗୁଡୁ ଗୁଡୁ ହେଇକିରି। ଆଉ ଭଲ୍ ଲାଗଲା ମତେ ଟିକେ ଭୁଜା ଖାଇବାର୍ ଲାଗି ଇଚ୍ଛା ହେଇଗଲା ବେଲେ ଭୁଜାରେ ଧନିଆ ପତର, ଟମାଟୋ, ଆଲୁ, ଉଲି, ତାରପରେ କଞ୍ଚା ମିର୍ଚା, ସୋରିଷ ତେଲ, ମିକ୍ସଚର ସବୁ କରିକିନା ଭୁଜା ପାଗ ଟିକେ କରିଛେଁ, ବସିକିରି ଖାଉଛେଁ। ଏନ୍ତା ପାଗେ ଭୁଜା ଟିକେ ଭଲ୍ ଲାଗ୍ସି। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭିଡିଓରେ ବହୁତ ମସ୍ତ ମସ୍ତ ଜିନିଷ ମାନେ ମୁଇଁ ଭରବାର୍ ଲାଗି ଚାହୁଁଛେଁ। ତ ଏନ୍ତେ ହିଁ ମୋର୍ ଭିଡିଓରେ ଲାଗି ରହୁନ୍ ମୋର୍, ତ ଆଗକେ ମଜା ବି ନେଇ ପାରମା। ତ ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍ ବ୍ଲଗ୍‌କେ। ମୁଁ କଣ କରୁଛି ଦେଖେ।
କାଣା?
ଚାଉଳଟା ଲଗେଇ ଦେସି, ତାରପରେ ଗୁପଚୁପ ଖାଇମୁ। ଆସିକିରି ବାବୁ ଇନୁ ଡିଷ୍ଟର୍ବ କରିଛେ।
ଗୁପଚୁପ ଖାଉଛେ।
ଗୁପଚୁପ ହେଇଛେ। ଚିଟକିଛେ, ମଇଦା ଚିଟକିଛେ କର୍ମି ବୋଲିକିରି, ଫେର୍ ସୋର ପଡ଼ିଗଲା ଯେ ମଇଦା ସୁଜି ମିଶେଇକିରି ଚିଟକିଥିଲି। ଗୁପଚୁପ ବନାମି ଲାଗି ଟିକେ ଇଚ୍ଛା ଲାଗଲା। ବାକି ଦେଖିପାରିଲି ସୋର ପଡ଼ିଗଲା ଯେ ଘିନି ଆନଲାଟା ମାର୍କେଟରୁ ଗୁଡ଼ାଦୁ ଥିଲା ବେଲେ ସେ ଚିଟକିଲାଟା ରଖିଦେଇଛେଁ। ଆଉ ଏଟାକେ ଛାନିଦେଲି ମାର୍କେଟନୁ ଆନଲାଟା। ଆଉ ଏଟା ତେଲ ଅଲରେଡି ବତୁରେଇକି ରଖିଥିଲି, ଇତି ଅଦା, ଲେସୁନ, କଞ୍ଚା ମିର୍ଚା, ଧନିଆ ପତ୍ର ଦେଇ ଦେଇଛେଁ। ଆହା ହା, ଖାଇଲେ ଲାହା ଥିପି ଯାଉଛି ସିନି। ଆଉ ଇଟା ହଉଛି ଆଲୁ। ତ ଇହାଚିନି ଚାଉଲ ଲଗେଇଦେଲି ନ। ଜଲଖିଆ ଅଧିକା ସରିଯାଇଥିଲା, ଫେର୍ ବି ଗୁପଚୁପ ଗୁଟେ ଇଚ୍ଛା ହେଇଗଲା। ତ ଇହାଚିନି ଖାଇମୁ ଗୁପଚୁପ।
ଚାଲ, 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 ଭୋକ କଲାନ, ହେତେ ଗୁପଚୁପ ଖାଇମୁ।
ଜୟ ଅବସ୍ଥା ହେନ୍ତା ଟ୍ୟାଗ ନାଇଁ ଧରନ୍ ଯେ।
ସେ ନାଇଁ ଧରେ, ତଥାପି ଝିଅ ଲୋକ ଟିକେ ବର୍ଷେ ଖଣ୍ଡେ ଉପରେ ହେଲାନ ତୁଇ ଯିବାର ନାଇଁ। ହଁ, ଆଉ?
ମଝିରେ ଯାଇଥିଲୁ।
ମଝିରେ ଆଇଥିଲା।
ମଝିରେ ଯାଇଥିଲୁ ବୋଲେ 15 ଦିନ ରହିଥିଲା।
ହଁ, ହଁ।
କାର୍ତ୍ତିକ କେନ୍ତା ଲାଗୁଛି?
ଆଚ୍ଛା, ଆଚ୍ଛା।
କାର୍ତ୍ତିକ।
ପାୟଲ?
ପାୟଲ ସେ।
ନାଇଁ, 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 ତମେ ଶୁଣ, ହଁ। ନାଇଁ, ଖର୍ଚ୍ଚା ଏନ ସାଙ୍ଗେ କିଛି ନାଇଁ। 23 ତାରିଖରେ ପକାବାର ଲାଷ୍ଟ ଡେଟ୍ ଥିଲା। ନାଇଁ, 23 ଅନଲାଇନ୍ ଏଇଟା ହଉଛି, ମାନେ ଲିଷ୍ଟ ଆଜି ବାହାରିଛି। ତଥାପି ଯଦି ଭ୍ୟାକେନ୍ସି ଫିଲ୍ଅପ୍ କରବାର୍ ଲାଗି ଆଉ କିଛି ସୁବିଧା ମିଳିବା, ତାହେଲେ ମୁଁ କହିବି।
ରିୟା, କଣ ପାଇଁ ରାଗିଛୁ ବେ?
ବାବୁକୁ ଦେଇଦିଅ ନା।
ରହିଥା।
ହେଲା ନା?
କାଣା ହଁ?
ହେଁ?
ହଁ, ହଁ।
କଣ ପାଇଁ ରାଗିଛୁ?
ହଁ, କାଁ ବୋଲ? ଏ ଦେ, ତମର ନିଅ। ତମରଟା ନିଅ। ବଡ଼ ପ୍ଲେଟରେ ଦେମି।
କାଁ ହେଲା ବଡ଼ ପ୍ଲେଟ୍?
ହଁ। କାଇଁକି ବଡ଼ ପ୍ଲେଟ୍? ହଁ, ଦିଅ।
ମୁଇଁ କାଢୁଥିଲି ସିନା।
ଏ ଦେ, ନିଅ। ପାଣି ଅଛେ, ଧରିଥ। ପିଇବ ବୋଇଲେ ପିଇବ। ଗୁପଚୁପ। ସକାଲୁ ସକାଲୁ ଗୁପଚୁପ। ଖାଇଯା ଭାଇ, ଚୁପ୍ ଚୁପ୍।
ତେତେଲ ପାନି ତ କାଁ ବଢ଼ିଆ ଲାଗିବ।
ଏଇଟା ରଖିଥିଲ କାଇରେ? କି ଧନିଆ
କାଣା?
କାଁ ଧରିଆ?
ଗୁପଚୁପ ଇଟା ଆନଲ, ତିଆରି କଲୁ କି ନାଇଁ?
ବନଉଥିଲେ ଯେ ଥାଉ ଭାଇ, ଫେର୍ ଘିନଲାଟା ଟିକେ ଥିଲା।
ଓହୋ, ହେଟା ପରେ କହୁଛେ। ହଁ।
ଏଇଟା ବନାଲାଟା ବାପା, ଇ ଆମର ହେ କିନଲାଟା।
ହଁ, କିନଲାଟା ଯେ।
ଭଲ୍ ଲାଗୁଛେ।
ହଁ, ନାଇଁ, ଭଲ୍ ଲାଗୁଛେ ଯେ ଘରେ ସେ ଗୁପଚୁପ ଆର ତ ବଢ଼ିଆ ଏକଦମ।
ହଁ, ସେଟା ସେ ଇଥରଟା କାଣା ବସ୍।
ଟେଷ୍ଟ ଅଛି।
ହଁ, ସେଟା ଅଟାର ନା?
ଏଇଟା ଟିକେ ଚାଉଳ ଅଂଶ ଟିକେ ରହୁଛେ ଏଥିରେ।
ଚାଉଳ ଅଂଶ ଟିକେ ରହୁଛେ। ତଥାପି
କିନ୍ତୁ ଏଟା ଗୋଲ ଗୋଲ ରହୁଛେ, ବହୁତ ଗୋଲ ଗୋଲ।
ହଁ, ହଁ। ନାଇଁ ବିଲବାର।
ନାଇଁ ବିଲବାର, ହଁ, ଏଟା ଟାଣ ବି ବହୁତ ରହୁଛେ।
ହଁ। ହଁ।
ସେମାନେ ମେସିନରେ କରସନ୍ କି କାଣା, ପୁରା ଗୋଲ ଗୋଲ ହେଇକି ଏକଦମ ଫୁଲି।
ହଁ, ହଁ, ହଁ।
ନାଇଁ, ନାଇଁ, ବହୁତ ବଢ଼ିଆ ହେଇଛେ।
ହଁ, ହଁ।
ଏଇଟା ମୋରଟା ଦେଖ, ମୁଇଁ ଦୁଇ ଚାରିଟା କଲି।
ହଁ, ହେନ୍ତା ଚେପ୍ଟା।
ହେଟା ଚେପ୍ଟୁ ବାଲା।
ହଁ।
ତ ଚେପ୍ଟା ବୋଲେ ମୁଇଁ ଘରେ ବନାଲି।
ହଏ ହଏ।
ଯୁଡ଼େ ଚାରିଟା ବନାଲି, ତାପରେ ଥାଉ କହିଲି ଆଉ।
ଏଇଟା କେନ୍ତା ଗୋଲ ହେଇଛି ଦେଖ।
ଏଇଟା ପୁରା ଗୋଲ ଗୋଲ ପରି ମେସିନରେ ବନଉଛନ୍ କି କାଏଁ?
ଯାହା ବି ହଉ, ଖାଇ ତ ଦମା, ଆର୍ କାଣା ଅଛି।
ହୁଁ।
ଇ 10 ଟଙ୍କା 20 ଟଙ୍କା ଦେଇକି ଆନବ ଆର୍ ନି ପୋଷାଏ ବୁଆ।
କେତେ ଗଲାଣି? 20-30 ଟଙ୍କା।
ଇଟା 30 ଲେଖା ଦେଇକରି ଆଣିଥିଲି।
ହଏ, ନି ପୋଷାଏ ଏନ୍ତାଟା।
ହଁ।
ଏ ନାନୀ, କାଲି ତୁମରଟା ମୋରଟା କେନ୍ତା କରି ଶୁନେଇ ତ?
ହଁ।
ଆମେ ଯେନ୍ ଘିନୁଛୁ ନା ଶୁଖୁଆ।
ହେନ୍ତା କେ? ହଁ।
ଶୁଖୁଆ।
ନାନୀ ସାଙ୍ଗେ ଆମେ କାଣା ଘିନୁଛୁ?
ହଁ।
ଶୁଖୁଆ ଘିନିଛନ୍।
ବୁଆ, କେନ୍ତା ପାଗ ହେଇଛେ।
ଇ ପାଗରେ ବିରକ୍ତ ଲାଗ୍ସି।
ହଇ ବୁଆ।
କେହି ଘରୁ ନି ବାହାରବାର, ଦେଖ ନା, ସବୁଆଡ଼େ ଅନ୍ଧାର।
ହଏ ହଏ। ସକାଳୁ ବର୍ଷୁଥିଲା।
ଏଇଟା ଆମରଟା?
ହଁ। ଆଣିଛ ପନିର?
କାଲକେ।
ହୋ, କାଲି।
କାଲି ଆଣିବି ବନି।
ହଁ। ଆଣିଛ ବୋଲେ ଦିଅ।
ଦେଖ ନିଅ, ନିଅ। କାହିଁ ନାଇଁ ନ, ପନିର ନି ଆନବା, କାଲକେ ଆନବି ବନି ସେଟା।
ବୁଧବାର ଦିନ ଆନିବି କହୁଥିଲା ନା?
ହଇ।
ଧର, ଧର।
କେନ୍ ଦିନ ରଖ ବୋଇଲ?
ସେ ଦିନ।
ହେଦିନ କେନ୍ କହିଲା? ହେଦିନ କାହାଲି।
ହଁ, ନେଇ ଦେଇଛ।
ଦେଇ ଦଉଥିଲ ବୁଆ, ତୁମେ ବି।
ଯେ ବୁଧବାର ଦିନ ଆନିଦେବ ସେ ଦୁହି ଲୋକ।
ନାଇଁ, ବୁଧବାର ଦିନ ନାଇଁ, କାଲକେ ନାଇଁ, କାଲକେ ଆନି ରଖିଦିଅ, ବୁଧବାର ଦିନ ଆନି କର ନ। ହେଁ?
ହଁ, ନାନୀ ନାଇଁ। ମୋର୍ ଲାଗି ଏକଲା ଆନିଦେବ, ହେଲା?
ହେନ୍ତା କି? କାହିଁ ଯିବ?
କେନ୍ ଯିବେ? ଭୁବନେଶ୍ୱର। ଓହୋ, ସେ ଗୁଡିକେ ଛାଡ଼ି।
ହଁ।
ଓହୋ।
ଗୋଟେ କାମ କରବ।
ଲକଡାଉନ ହେବା ବୋଇଲେ ନା ଛାନିଟା।
ହଁ, ଲକଡାଉନ ତ ହେବା ବୋଇଲେ। ଗୋଟେ କାମ କରବ, ବୁଧବାର ଦିନ ମୋର୍ ଲାଗି ଆନିଦେବ, ହେଲା?
ଲକଡାଉନ ହେଲେ ଅନଲାଇନ ସବୁ ଫେର୍ ଆଉ।
ଅନଲାଇନ ହେବା ସବୁ, ହଁ।
ହେନ୍ତା ହଉଛି ବୋଲେ।
ଏଟା ଓମିକ୍ରନ୍ ବୋଲିକି ନାଁ ଦଉଛନ୍।
ଓମିକ୍ରନ୍ ଏଟା।
କାଲି
ଗୋଟେ ଗୋଟେ ନାଁ ଦିଆ ହଉଛି।
ଛାଡ଼ିଛେ ଯେ।
ତମର ଏଟା ଯାହା ଛାଡ଼ିବେ ଖାଲି ଖାଇଲା ପିଇଲା।
ଖାଅ, ଘିଚି ନିଅ।
ଇହାଚିନି କର୍ମା ଶୁଖୁଆ ଚୁଟଚୁଟା। ଶୁଖୁଆ ପରଦିନ ସେ ଘିନିଥିଲି ଆମର ସେ ସାମ୍ନା ଘର ନାନୀ ସାଙ୍ଗେ, ଦେଖିଛନ୍, ବାକି ନାଇଁ କରିଥି। ହେଦିନ ନା ମାଂସ ଆନିଥିଲି, ଟିକେ ଫେଙ୍କେଇ ଯାଉଛେ। ଚାଉଲ ବସ୍ତାଟେ ଘିଚି ଘିଚି ନେଇଗଲି, ଟେକିଥିଲେ କାଣା ନାଇଁ ହେଇଥିତା ଏନି। ଘିଚି ନେଇଗଲି, ଭଲ୍ ନାଇଁ ଲାଗ୍ବାର୍। କାଲି ମତେ ଭଲ୍ ନାଇଁ ଲାଗୁଥି, ଜୋର ଜୋର ଲାଗୁଥିଲା ବେଲେ ଆଜ୍ ଘିଚି ନେଇଗଲି ବେଲେ ଅଥା ଲାଗୁଛି। ତ ଶୁଖୁଆକେ ପହେଲା ରଖିଥିଲି, ଏଇଟା କାଟିକିରି ଟିକେ ଧୁଇଦେମି। ଆଉ ଏଇଟା ଦେଖେଇ ଦଉଛେଁ, ଦେଖୁନ୍। କଞ୍ଚା ମିର୍ଚା, ସୁରସୋ, ଲେସୁନ୍, ହଲ୍ଦି, ଟମାଟର, ଧନିଆ ପତର, ନୁନ୍। ଏନୁ ଗୁଟେ ଜିନିଷ୍ ମିସ୍ କରିଛେଁ, ଲେସୁନ୍। ନାଇଁ ନ, ଲେସୁନ୍ ଆନବ ହୋ। ଲେସୁନ୍ ଦି କୁଲା କରିଦେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା। ବାକି ଜାଣା ଦଉନ୍ ନାଇଁ ଦଉନ୍, ଶୁଖୁଆଟା ତ ଏନ୍ତା ଜିନିଷଟେ ଲାହା ଥିପି ପଡବା। କେନ୍ତା ବଢିଆ ଶୁଖୁଆ। ପ୍ରତୀକର ବହୁତ ଫେଭରାଇଟ୍। ହେଦିନ ତଥାପି ନାଇଁ ମାନଲା, କରିଦିଅ ବେଲା। ତାର୍ ଲାଗି ଗୁଟେ ନ କଲି, ମାଂସ ହେଲେ ଆଉ ଭଲ୍ ଲାଗ୍ସି କେଁ? ଦେଖେଇ ଦଉଛେ। ତ ଏଟାକେ କାଟିଦେମି, ଟିକେ ଧୋଇଦେମି। ଏଇଟା ହଉଛି ମୋର ଆଇଁଷ ପଙ୍ଖୀ। ମୁଇଁ ଆଇଁଷରେ ହିଁ ୟୁଜ୍ କରସି, କେନ୍ କି ଆପଣମାନେ ଜାଣିଛନ୍, ଆମର ଘରେ ଟିକେ ଖାଏସୁଁ ଯେନ୍ତା, ବାରିସୁଁ ହେନ୍ତା। ଏନ୍ତା ପିସ୍ ପିସ୍ କରିଦେମି। ଆଉ ବାପା ଟିକେ ଶୁଖା ଖାଏସନ୍ ଭଜା ବାଗି, ତ ତାଙ୍କର୍ ଲାଗି ଭଜା ଦେମି। ଭୁଲ ବଶତଃ ଖାଲି ଇନୁ ରୁକି ଦଉଛେଁ, ଏଇଟା ଧୁଇମି। ଏଇଟା ତାର୍ ଦେହେ ଶୁଖୁଆଟା ଛୁଆ ଥିଲା ବେଲେ ଖାଇଦେଲେ ପୁରା ଅଷ୍ଟାଙ୍ଗ ଶରୀର ପୁରା ବିଲବିଲ ବିଲବିଲ କରି ବାହାରିବେ। ଯାହା ଯିଏ ନାଇଁ ଯାଏ ହେନ୍ତା ଏକା ଅଛି। ବାକି ପଛେ ପଛେ ଖାଇଲା, ଆଉ କିଛି ନାଇଁ ହେଲା। ଖାଇଲେ ବି ଟିକେ ଅଧେ ଖାଇବାର କଥା, ଜହ ତ ଶୁଖୁଆ ଭଲ୍ ନାଇଁ ଲାଗେ। ଏଟା ତ ବାସ୍ନାରେ ପେଟ୍ ପୁରି ଉଠ୍ସି। ବାସ୍ନାରେ ବେଲେ ପୋଡ଼ାରେ କିଏ ଗୋଟେ ଭାଜୁଥିବା ବେଲେ ବି ଆଜି ତାର୍ ଘରେ ଶୁଖୁଆ ହେଇଛେ ବୋଲେ ଲୋକ୍ ଧରା ପଡ଼ିଯିବେ। ଏଟାକେ ପହେଲା ଟିକେ ଭଲସେ ତେଲ୍ ଦେଇକିରି ଟିକେ ଭାଜିଦେମି। ବାପା ଲାଗି ଶୁଖାଟା ଉଲ୍ଟି ଦେମି ଆଉ ଆମର୍ ଲାଗି ପାତଲଘଣ୍ଟା ଚୁଟଚୁଟା କରମି। ଚୁଟଚୁଟା କରିକିରି ସେ ଭଜାଟା ପକେଇଦେଲେ ତାର୍ ଟେଷ୍ଟ ଚାର୍ ଗୁଣା ବଢ଼ିଯିବା। ଆଉ ପାଗ୍ ଏନ୍ତା ହେଇଛେ, ନାଇଁ ହେଲେ ତ ପଖାଲ କରିଥିତି। ବାପା ବି କହୁଥିଲେ ପଖାଳ ଆଉ ଶୁଖୁଆ ବହୁତ ପସନ୍ଦ, ବହୁତ ଭଲ ଲାଗ୍ସି। ସେ ଯାହା ବି ହଉ, ଆଜି ହେବା ଶୁଖୁଆ ପାଗ। ତ ଭାଜି ଦେସି, ତାରପରେ ଦେଖଉଛେ। ମାଛ ଭୁଜା ଯେନ୍ଟା କାଟଲେ ମୁଇଁ ହେ ପନଖିରେ କାଟସି ଏକା, ଭଲ ଲାଗ୍ସି। ଶୁଖୁଆ ଇନୁ ସେନୁ ଶୁଖୁଥିସି ବୋଲି ଅଧେ ଲୋକ ତ ନାଇଁ ଖାନ୍, ବାକି ମୁଇଁ ଟେଷ୍ଟ ଉପରେ। ଏଟା ଟିକେ ଧୋଇ ଦେଲେ ଯାଇକି ଭଲ ହେସି। ଥରେ ଧୋଇ ସାରିଲିନ, ଆଉ ଥରେ ଧୋଇ ଦଉଛେ। ଟିକେ ବାଗି ପାଏନ୍ ଦେମି। ତମେ ଶୁଖା ଖାଇବ କେଁ?
ବାପା ଲାଗି ରଖିଦେଇଥ ଦୁଇ ଚାରିଟା।
ଆଉ ତୁମେ?
ମୁଇଁ ବି ଏଟା ଖାଇମି।
ଏଇଟା ଖାଇବ?
ହୁଁ।
ଏଇଟା ଭଲ ଲାଗୁଥିଲା ନା ସେଦିନ?
ହଏ।
ରଖିଦେବି ନାଇଁ?
ହୁଁ।
ବାପା ପିସ୍ ପିସ୍ ରଖିଦେଇଛେ। ଲେସୁନ ଟିକେ ଥିଲେ ଆଉ ଟିକେ ପୁରା ଏକଦମ ଆହା ବଢିଆ ଲାଗିଛି। ଏଟା ଚାଟି ଚାଟି ଖାଇ ହେଇଯିବା ଖାଲି।
ତାର ବାସ୍ନାରେ ଖାଇଦବ, ବାକି କଥା କିଏ ମାରେ।
ଆଉ ଟିକେ
ଅବଶ୍ୟ ମତେ ସେତିକି ପସନ୍ଦ ନାଇଁ ଲାଗେ, ଫିର୍ ବି ଖାଏସି ମୁଇଁ ଟିକେ।
ଭଲ ନାଇଁ ଲାଗେ, ଫେର ବି ସେଥି ଆଉ କିଛି ନାଇଁ ଥାଏ, ଆଉ ଭାତଟା ଟିକେ ଜହ ଯାଏସି, ହେ କି ନାଇଁ? ମୁଇଁ ଜାନୁଛେ, ଜାନୁଛେ।
ହେନ୍ତା କେତେ ହେଲା।
ଲାଗୁଛି ହୋ ଶୁଖୁଆ ଚୁଟଚୁଟା।
ବଢ଼ିଆ ହେଇଛି। ଝୋଲଟା ବଢ଼ିଆ ହେଇଛି।
ଭଲ ଅଛି ନା? କେନ୍ ଗଲା କିଏ ଜାନେ?
ମିର୍ଚା ଗୋଟେ।
ମିର୍ଚା ନାଇଁ, ମିର୍ଚା କାଢ଼ି ଦିଅ। ବାପାକେ ତାଙ୍କୁ ଦେଇଦେଲି ନା, ବାବୁ କେ ଜାଣିଛେ କେନ୍ ଆଡ଼େ ଯାଇଛେ। ଆସୁ, ଏକା ସାଙ୍ଗେ ଆମେ ବି ମା ପୁଅ ଖାଇଦେମୁ। ରାଗ କଲା? ହଁ, ଦଉଛେ, ପାନି ଦଉଛେ, ପାନି ଦଉଛେ। ଇମାନେ ବାପୁ ପୁଅ ଖାଇ ସାରିଲେନ, ଆଉ ଏଇଟା ଆମେ ମା ପୁଅ ଖାଇଯିମୁ, ବାଢୁଛେ। ତ ଠିକ୍ ଅଛେ, ଆଜିର ବ୍ଲଗ୍ କେ ମୁଇଁ ଇନୁ ରଖୁଛେ। ଫେର୍ ଭେଟ ପଡ଼ମି, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସମି। ହେତ୍କି ବେଲର ଲାଗି ବାଏ। ମୋର ଶୁଖୁଆ ଚୁଟଚୁଟା।